ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ତ ଆଜି ହେଉଛି ଗୋଟେ ମାନେ ଫ୍ରେଶ୍ ଫ୍ରେଶ୍ ଡେ। ତ ମୁଁ ଆଜି ସକାଳୁ ବାହାରି ଯାଇଛି ମଟନ୍ ଖାଇବାକୁ, that two ବି କଟକର ମଟନ୍, ଆଉ ଯେଉଁଟା ପୁରା ଫେମସ୍ ମଟନ୍। ମୁଁ ବହୁତ ଶୁଣିଥିଲି, କେବେ ଆସିନଥିଲି, ଆମର ଯେଉଁ ନଣ୍ଡା ଭାଇଙ୍କ ମଟନ୍ ରହୁଛି। ଆଉ ତ ଆପଣମାନେ କିଏ କିଏ ଆସିଥିବେ, କିଏ କିଏ ଆସିନଥିବେ। ତ ମୁଁ ଆଜି ଆସିଛି ସେଠିକି ଖାଇବା ପାଇଁ। ଚାଲନ୍ତୁ ଯିବା ସେଠି, ଦେଖିବା ତାଙ୍କର କ'ଣ କେମିତି ପ୍ରିପାରେସନ୍ ରହୁଛି ଆଉ ଖାଇବା।
ନା, କୈଳାସ ଚନ୍ଦ୍ର ସାହୁ।
ଆଚ୍ଛା, ତ
ମୋତେ ନଣ୍ଡା ଭାଇ, ନଣ୍ଡା ଭାଇ ଡାକନ୍ତି।
ଆଜ୍ଞା, ତ ଏଇଟା ଆପଣଙ୍କର କେତେ ବର୍ଷ ହେଲାଣି ଦୋକାନ?
38 ବର୍ଷ ହେଇଗଲାଣି।
ଆଚ୍ଛା, ମାନେ ଆପଣ ଷ୍ଟାର୍ଟିଂରୁ କରୁଥିଲେ ନା?
ନିଜେ, ନିଜେ, ନିଜେ।
ଆଚ୍ଛା, ନିଜେ।
ୱାନ୍ ମ୍ୟାନ୍ ଶୋ, ନିଜେ ସବୁ କରେ।
ଆଜ୍ଞା, ତ ଏବେ ଆପଣଙ୍କ ପାଖରେ କେତେ ଜଣ ପିଲା ରହୁଛନ୍ତି?
ଆମେ ତିନି ଭାଇ ଦୁଇ ପୁଅ ଅଛନ୍ତି, ଆଉ ପାଞ୍ଚଟା ପିଲା ଅଛନ୍ତି।
ଆଜ୍ଞା, ତ ଏବେ ମିଶିକି ସମସ୍ତେ କରୁଛନ୍ତି?
ହଁ, ସବୁ। ଅଇକା ମୁଁ ଆଉ କିଛି କରିପାରୁନି। ମୁଁ ଖାଲି ପରଚେଜ୍ କରେ, ମାଂସ ଫାଂସ ଆଣେ। ସାନ ଭାଇ ଯିଏ ସବୁ ରୋଷେଇବାସ କରେ ଆଉ।
ତ ଆମେ ତ ଆକ୍ଚୁଆଲି ବହୁତ ଜାଗାରେ ମଟନ୍ ଖାଇଛୁ, ତ ଆପଣଙ୍କ ମଟନ୍ର ଖାସିୟତ କ'ଣ, ମାନେ ସ୍ପେଶାଲ କ'ଣ ରହୁଛି ସେଥିରେ?
ଆମର ଘରୋଇ ଷ୍ଟାଇଲରେ ରୋଷେଇ। ଆମର ମାନେ ଅଦା ରସୁଣ ପୋସ୍ତକ ବଟା। ଆମର ଯେଉଁ ଚାରୁମଗଜ ଫାରୁମଗଜ ଯେଉଁ ବଟେଇ କରୁଛନ୍ତି, ସେ ସବୁ ନୁହଁ। ଆମର ଦେଶୀ ଷ୍ଟାଇଲର, ପୁରା ଘରୋଇ ଷ୍ଟାଇଲ୍, ପୁରା ତ ଆଳୁ ଫାଳୁ ପଡ଼ିକିନି ହୁଏ।
ମଟନ୍ ପ୍ରିପାରେସନ୍ ହେଉଛି, ତାର ମସଲା ତେଲ କ'ଣ କେମିତି ୟୁଜ୍ କରୁଛନ୍ତି?
ମୁଁ ତେଲ ତ ଫର୍ଚୁନ୍ ବ୍ୟବହାର କରେ। ଫ୍ରିଡ଼ମ୍, ଫର୍ଚୁନ୍। ଆଉ ମସଲା ଆମର ସବୁ ଘରୋଇ ଷ୍ଟାଇଲ୍ ମସଲା। ଆଉ ଆମର ଅଦା ରସୁଣ ପୋସ୍ତକ ବଟା ହୁଏ ଶିଳରେ, ବୁଝିପାରୁଛନ୍ତି? ଆଉ ମସଲା ତ MDH, ରୁଚି, ଏ ସ୍ପାଇସେସ୍ ସବୁ ବ୍ୟବହାର ହୁଏ। ଆଉ ପୁରା ଟୋଟାଲଟା ଘରୋଇ ଷ୍ଟାଇଲ୍ର ଆମର ମସଲା। ଆମର ସେ ରିଚ୍ କରନ୍ତୁନି, ଆମେ କରୁନାହିଁ। ଯେମିତି ମସଲା ଛଡ଼ା ଇଆଡ଼ୁ ସିଆଡ଼ୁ ଦେଇଦେବା। ଆମର ସବୁ ଜିନିଷ ଭାଗ ମାପରେ ହୁଏ। ମୁଁ ମାଂସ କଟେଇବି ଯିବି, 25 କିଲୋ ମାଂସ ଆଜି କଟେଇଲି, ସେଇ ଅନୁସାରେ ଫୋନ୍ କରିବି ଘରକୁ, ତୁମେ ଏତିକି ଅଦା, ଏତିକି ରସୁଣ, ଏତିକି ପୋସ୍ତକ ବାଟିବ। ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ସେଇଟା ହେଉଛି ଜିନିଷ। ତାପରେ ଅଦା ରସୁଣ ଲଙ୍କା ଯେଉଁ ହଳଦୀ ଫଳଦୀ ସବୁ ପଡ଼ିବ। ଆଉ ଏତିକି ଆଇଟମ୍ର ମଟନ୍ଟା ତିଆରି ହୁଏ।
ତ ଲୋକମାନଙ୍କର ମାନେ ସ୍ପେଶାଲି ଆପଣଙ୍କର ମଟନ୍ ଛାଡ଼ିକି ଆଉ କ'ଣ ଡିସ୍ ହୁଏ?
ତଡ଼କା ହୁଏ ରାତି ବେଳାଟା।
ଆଜ୍ଞା, ତ ଦିନରେ?
ଦିନରେ ମଟନ୍ ହୁଏ, ଝୋଳବାଲା ମଟନ୍, କଷା ମଟନ୍, ତାପରେ ମଟନ୍ ଡାଲମା ଗୋଟେ ହୁଏ, କିମା କଲିଜା ହୁଏ, ଚିକେନ୍ ହୁଏ, ଆଉ ସାଧା ଆଇଟମ୍ ଦୁଇ ଚାରିଟା ଆଇଟମ୍। ଖାଲି ଲୋକ ଫେରିଯିବେ କ'ଣ, ତିନି ଜଣ ମଟନ୍ ଖାଇଲେ ଜଣେ ସାଧା ଅଛି, ସେଇଟା ଅଳ୍ପ ସାଧା ହୁଏ। ପନିର ଆଉ ମସରୁମ୍ କରୁ, ଆଉ ଭଜା ଗୁଡ଼ା କରୁ, ଆଉ ଇଏ ଡାଲି, ଆଉ ଏମିତି ସବୁ।
ଆଚ୍ଛା, ଆପଣଙ୍କ ଦୋକାନର ଟାଇମିଂଟା କ'ଣ, ମାନେ କେତେ?
ଟାଇମିଂଟା 12ଟା ବେଳୁ ଆରମ୍ଭ ହେଇଯାଏ, ଅପ୍ ଟୁ ରାତି 11ଟା ଯାକେ ଆଉ।
ଆଚ୍ଛା, ତ
4ଟା ବେଳେ ବନ୍ଦ ହୁଏନି। 4ଟା ବେଳେ କ'ଣ ବନ୍ଦ କ'ଣ, 4ଟା ବେଳେ ଆମର ରାତି ପାଇଁକା କାମ ଚାଲେ। ଏଇ ଦୋକାନ କାମ ସରିଗଲେ, ଦିନବେଳା ଲଞ୍ଚ ଆୱାର ସରିଗଲେ, ତାପରେ ରାତି ପାଇଁକା ସବୁ ତଡ଼କା ଫଡ଼କା ପାଇଁ ଯୋଗାଡ଼ ଯନ୍ତ୍ର ଚାଲେ। ରାତି 7ଟା ଭିତରେ ପୁଣି ରେଡ଼ି ହେଇଯାଏ। 7ଟା ବେଳକୁ ରାତି ପାଇଁ ଷ୍ଟାର୍ଟ ହେଇଯାଏ କାମ।
ଆଚ୍ଛା, ତ ଆପଣଙ୍କର ମଟନ୍ ମିଲ୍ର ପ୍ରାଇସ୍ କେତେ ରହୁଛି?
ମଟନ୍ ମିଲ୍ ତ ସିଷ୍ଟମ୍ ନାହିଁ, ଆମର ପ୍ଲେଟ୍ ସିଷ୍ଟମ୍। କିନ୍ତୁ ମଟନ୍ଟା 160 ଟଙ୍କା ଝୋଳ ବାଲାଟା, ଆଉ ଭାତଟା 20 ଟଙ୍କା, ସାଲାଡ଼ 10 ଟଙ୍କା, ଚିପ୍ସ 15 ଟଙ୍କା, ଭାତ 20 ଟଙ୍କା, ଏମିତି ସବୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ଶୁଭଲକ୍ଷ୍ମୀ ସିଂ।
ଆଚ୍ଛା, ତ ଆଜି ଫାର୍ଷ୍ଟ ଟାଇମ୍ ଖାଉଛନ୍ତି, କେମିତି କ'ଣ ରହୁଛି ପ୍ରିପାରେସନ୍?
ଠିକ୍ ଅଛି, ସବୁ ଠିକ୍ ଅଛି।
ତ କ'ଣ ମାନେ ସ୍ପେଶାଲି ଆପଣଙ୍କୁ ଅଧିକ କ'ଣ ଟେଷ୍ଟ ଲାଗିଲା?
ମଟନ୍ ଲାଗିଲା।
ଆଚ୍ଛା, ମାନେ ମଟନ୍ କରି ଖାଉଛନ୍ତି ନା ମଟନ୍
ନାଇଁ, ମଟନ୍ କରି ଖାଉଛି।
ରେଟିଂ ଦେବା ପାଇଁ ହେଲେ 10ରୁ କେତେ ଦେବେ?
କ'ଣ କହିଲେ?
10ରୁ ରେଟିଂସ୍ କେତେ ଦେବେ?
10ରୁ 8।
Thank you.
ନାଁ ହେଉଛି ରବି ପାତ୍ର, ବ୍ରହ୍ମପୁର, ଫ୍ରମ୍ ବ୍ରହ୍ମପୁର।
ତ ମାନେ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ନା ଆଗରୁ ଖାଇଛନ୍ତି?
20 ବର୍ଷ ହେଲା।
20 ବର୍ଷ ହେଲାଣି ଏଇଠି ଖାଉଛନ୍ତି। ତ ମାନେ କ୍ୱାଲିଟି କେମିତି? ଆଗରୁ ଯେମିତି ଖାଉଥିଲେ ସେମିତି ଅଛି ନା?
ନାଇଁ, ଆଗରୁ ଯେମିତି ଖାଉ ସେମିତି ଭଲ ଲାଗୁଛି, ସେମିତି ହିଁ ଅଛି, ଖାଲି ଜାଗାଟା ପରିବର୍ତ୍ତନ ହେଇଛି।
ଓଭରାଲି ଯଦି ଆପଣଙ୍କୁ ରେଟିଂ ଦେବା ପାଇଁ କୁହାଯାଏ, ତ କେତେ ରେଟିଂ ଦେବେ?
100।
Thank you sir.
ମୋ ନାଁ ସଞ୍ଜୟ ଜେନା, ମୋ ଘର ଯାଜପୁର। ଆକ୍ଚୁଆଲି ଏଠି 2000ରେ ରହିକି ପଢ଼ୁଥିଲି। ସେତେବେଳେ ଏଇ ନଣ୍ଡାଭାଇ ହୋଟେଲରେ ଖାଉଥିଲି, ମାନେ 20 ବର୍ଷ 22 ବର୍ଷ ପୂର୍ବରୁ। ଆଉ ସେତେବେଳେ ବି ଜାଣିଛି ଆଉ ଭଲ ଲାଗେ ଟେଷ୍ଟ ସେଇଠି। ବେଶୀ ସ୍ପାଇସି ନୁହେଁ କି ବେଶୀ ଅଏଲି ନୁହେଁ, ପୁରା ଘରୋଇ ଖାଦ୍ୟ ଭଳିଆ। ସେଠୁ ଆଜି କଟକ ଆସିଥିଲି, ଭାବିଲି କି ନଣ୍ଡାଭାଇ ହୋଟେଲରେ ଖାଇବି, ବାର ଥିଲା। ଆଉ ଟେଷ୍ଟ ବି ପୁରା ଭଲ ଅଛି, ଆଉ ବେଶୀ ଅଏଲି ନାହିଁ, ସ୍ପାଇସି ନାହିଁ, ଠିକ୍ ଅଛି। Thank you, thank you.
ମୁଁ ଆକ୍ଚୁଆଲି ମୋ ନାଁ ହେଉଛି ଅଜୟ କୁମାର ନାୟକ। ମୁଁ ରାୟଗଡ଼ାରୁ ଆସିଛି। ମୁଁ ୟୁଟ୍ୟୁବରେ ଏ ହୋଟେଲ ବିଷୟରେ ବହୁତ କିଛି ଶୁଣିଥିଲି। ଏ ହୋଟେଲର ପ୍ରିପାରେସନ୍ ବହୁତ ଭଲ, ସ୍ପେଶାଲିଟି ମଟନ୍ କରି ଉପରେ ଆର ମାନେ ପ୍ରିପାରେସନ୍ ବହୁତ ଭଲ ଥିଲା। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆଜି ମୁଁ ତ ଆଜି ଟେଷ୍ଟ କରୁଛି, ବହୁତ ଭଲ ଲାଗୁଛି। ମଟନ୍ କିମା ମୁଁ ଖାଉଛି, କଲିଜା କିମା ଖାଉଛି। ଅବଶ୍ୟ ଭୁବନେଶ୍ୱରର କିଶୋର ଭାଇନା ହୋଟେଲ ଖାଇଥିଲି, ତା ତୁଳନାରେ ଏଇଟା ଟିକେ ମୋତେ ଫାର୍ ବେଟର୍ ଲାଗୁଛି। କିଶୋର
ମୋ ନାଁ ଶୁଭଶ୍ରୀ କର।
ଆଚ୍ଛା, ଆଜି କ'ଣ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି ନା ଆଗରୁ ଖାଇଛନ୍ତି?
ନା, ସେକେଣ୍ଡ ଟାଇମ୍।
ଆଚ୍ଛା, ତ କେମିତି କ'ଣ ଲାଗୁଛି ଆପଣଙ୍କୁ ଟେଷ୍ଟ?
ଠିକ୍ଠାକ୍ ଅଛି। ତାର ଯେଉଁ ମଟନଟା ଯେଉଁ ଖାଲି ଝୋଳ ବାଲାଟା ଏତେ ଟେଷ୍ଟ ଲାଗୁନି, କିନ୍ତୁ ଏଇଟା ବହୁତ ଟେଷ୍ଟ ଅଛି।
ଯଦି ରେଟିଂ ଦେବା ପାଇଁ କୁହାଯାଏ ତ କେତେ ଦେବେ?
7.5।
ପହଞ୍ଚିଗଲା ମଟନ୍। ମାନେ ଆଙ୍କର ଆକ୍ଚୁଆଲି ମିଲ୍ ସିଷ୍ଟମ୍ ନାହିଁ, ତ ଏଇଟା ହେଉଛି ଆମର ଗୋଟେ ହାଫ୍ ପ୍ଲେଟ୍ ମଟନ୍ ହେଉଛି 160 ଟଙ୍କା। ମୁଁ ସେଇଟା ଅର୍ଡ଼ର କରିଛି। ମୁଁ ତା ସହିତ ମଟନ୍ର କିମା ଆଉ କଲିଜା ଫ୍ରାଏ ଗୋଟେ ଅଛି, ସେଇଟା ଅର୍ଡ଼ର କରିଛି। ଚିପ୍ସ ଆଉ ସାଲାଡ଼ ଆଉ ଭାତ ରହିଛି। ତ ମୁଁ ଖାଇକି ଆପଣମାନଙ୍କୁ କହିବି କେମିତି କ'ଣ ଲାଗୁଛି। ଆକ୍ଚୁଆଲି ଝୋଳଟା ବହୁତ ପତଳା ଝୋଳ ଅଛି, ଯେମିତି ଆମେ ଆମର ଘରେ ପ୍ରିପାରେସନ୍ ହୁଏ, ଆଉ ପୁରା ଅଦା ରସୁଣ ଏଇଗୁଡ଼ାକର ପୁରା ପ୍ରପର୍ ମସଲାରେ ବନା ହେଇଛି। ଆଉ ମୁଁ ଏବେ ଗୋଟେ ପିସ୍ ମଟନ୍ ଖାଇକି କହିବି କେମିତି ଲାଗୁଛି। ଆକ୍ଚୁଆଲି ମଟନ୍ ପୁରା ରେଗୁଲାର ପିସ୍ ଅଛି ଆଉ ପୁରା ପ୍ରପର୍ ୱେରେ ବି ସିଝିଛି, ବହୁତ ଟେଣ୍ଡର ଅଛି। ଆଉ ଏଠିକାର ମଟନ୍ର ଗୋଟେ ଖାସିୟତ ହେଉଛି ପୁରା ଏନଫ୍ ଆମାଉଣ୍ଟର ଚର୍ବି ଆଉ ଝୋଳ, ଆଉ ଆପଣଙ୍କୁ ପୁରା ଅନଲିମିଟେଡ଼ ଝୋଳ ଆଳୁ ମିଳିବ। ଆପଣ ଏଠି ଆରାମସେ ଖାଇପାରିବେ। ତ ଓଭରାଲି ମଟନ୍, ଚିପ୍ସ ଆଉ ସାଲାଡ଼ ଆଉ ଭାତର ପ୍ରାଇସ୍ ହେଉଛି 205 ଟଙ୍କା, ଯଦି ଆପଣ ମିଲ୍ ହିସାବରେ ନେଉଛନ୍ତି। ଆମର ମଟନ୍ କିମା ଆଉ ଯେଉଁ କଲିଜା ଫ୍ରାଏ ଯେଉଁ ରହୁଛି, ତାର ବି ହାଫ୍ ପ୍ଲେଟ୍ ହେଉଛି 160 ଟଙ୍କା। ଆଉ ମୁଁ ସେଇଟା ଏବେ ଖାଇକି ଟିକେ କହିବି। ବହୁତ ଟେଷ୍ଟି ଅଛି। ଆକ୍ଚୁଆଲି ମୋତେ ମଟନ୍ ଠାରୁ ମଟନ୍ କିମା ଆଉ କଲିଜାଟା ବହୁତ ଭଲ ଲାଗିଲା। ଆପଣମାନେ ଯେଉଁମାନେ ଆସିନାହାନ୍ତି, ଗୋଟେ ଥର ଆସିକି କଟକରେ ଯଦି ରହୁଛନ୍ତି ୟା କଟକ କେବେ ଆସୁଛନ୍ତି, ଗୋଟେ ଥର ଆସିକି ଟ୍ରାଏ କରିକି ଯାଆନ୍ତୁ। ହେଉଛି ଆମର ଖାନନଗର ପାଖରେ ନଣ୍ଡା ଭାଇ ହୋଟେଲ ଅଛି। ଆପଣ ଯଦି ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଲିଙ୍କ ରୋଡ଼ ପାଖରୁ ବାଁକୁ ଆସିବେ, ଖାନନଗର ଯିବା ରୋଡ଼ରେ ହାଫ୍ କିଲୋମିଟର ଆସିଥିବେ ତ ଡାହାଣ ପଟେ ରହୁଛି ନଣ୍ଡା ଭାଇଙ୍କ ହୋଟେଲ। ମୁଁ ଲୋକେସନ୍ ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିକି ବି ଆସିପାରିବେ।